ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ କରି ଥିବ। ଆମେ ବି ଭଲ୍ କରି ଅଛୁଁ। ଆଜି ହଉଛେ ଶୁକ୍ରବାର। ତ ଚାଲୁନ୍, ଆଜିର ଦିନଟା ମୁଇଁ କାଣା କାଣା କର୍ମି, ତ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେମି। ଆଉ ଆଜି ମୋର୍ ହଜବେଣ୍ଡର ଅଛି ବି ସିଫ୍ଟ, ସେ ଯିବେ 2 ବଜେ। ତ ଆମେ କାହିଁ ବୁଲି ନି ଯାଉଁ, ଏଛିନିକା 4 ଦିନ ବାଗି ଲାଗୁଛେ। ତ ଚାଲୁନ୍, ଆପଣମାନେ ଆମର ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍। ଆଉ ମୁଇଁ ଏଛିନିକା ଗାଧି ବୁଡ଼ି ସାରିକରି, ସକାଲର ସବୁ କାମ ସାରିକରି, ପୁଛା ନି ଲଗେଇ କହୁନ୍ ତ, ସେ ପାଇପ୍ର କାଣା ଖରାପ ହେଇଯାଇଛେ ଯେ ସେଟା ସଜାବାର୍ ଲାଗି ଆସବେ କହିଲେ ବେଲେ ପାଏନ୍ଟା ସେଟା ଜଲ୍ଦି ଜଲ୍ଦି ଗାଧି ବୁଡ଼ି କରି ପାଏନ୍ ଛିନିକରି ରଖିଦେଇଥ କହିଲେ, ସେଥିର୍ଲାଗି ବୋଲିକରି ମୁଇଁ ନି ମାନେ କରି ନି ପାରି। ତ ଚାଲୁନ୍ ଫେର୍ ଆପଣମାନେ ଆମର୍ ସାଙ୍ଗେ ଯୁଡ଼ି ହେଇକରି ରହିଥାଉନ୍। ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା ଏଠାନେ। ତ ଆଉ ଆମର୍ ଚ୍ୟାନେଲ୍ରେ କେହି ଯଦି ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ। ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବା ଲାଗି thank you. ତ ଚାଲ ଫେର୍ ଆଜିର ଭିଡ଼ିଓଟା ନା ଷ୍ଟାର୍ଟ କରିଦେମା। ଆଉ ଏଛିନିକା ମୁଇଁ ସବୁ କାମ ସାରିକରି ଭାତ ବି ବସେଇଦେଲିନ। କାଏଁ ତ ରାନ୍ଧବିଟା ପଛେ ବତାମି। ଭାତ ବସେଇ ଦେଇଛେଁ, ଦେଖିପାରୁଥିବେ ଭାତ ଫୁଟୁଛେ ଇନ। ହେ ଫ୍ରେଣ୍ଡସ୍, ଇଟା ମାଛ୍ ଆନିଥିଲୁ ଯେ ମାଛ୍ର ଇଟା ଛାନିଥିଲି, ଇଟା ମୁଡ଼୍ ଦୁଇଟା ଛାନୁଛେଁ। ଆଉ ଇଟା ଛାନିଥିଲି, ଦେଖୁନ୍ କଢ଼େଇ ଗରମ ନି ହେଇଥାଏ ବୋଲି କେନ୍ତା ହେଇଯାଇଛେ ମୋର୍ ମାଛ୍ର ଅବସ୍ଥା। ବାକି କାଲ୍କା ମାଛ୍ ତୁନ୍ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବହୁତ ଯେନ୍ଟା କହେସନ୍। ଆଉ କାଲ୍ କେନ୍ତା ବନେଇଥିଲି ଜାନିଛନ୍ କି? ମୋର୍ ମାର ମା, ମାନେ ମୋର୍ ମାମୁଁ ନାନୀ ମା ଯେନ୍ ରାନ୍ଧୁଥିଲା, ତାର୍ ଷ୍ଟାଇଲ୍ରେ ଘାଏ ରାନ୍ଧି ଦେଖ୍ସି କେନ୍ତା ଲାଗ୍ବା ଇମାନଙ୍କୁ କହିଲି, ଟିକେ ରାନ୍ଧି ଦେଖେଇଥିଲି ତ ବେଲେ ଏଟା ପୁରା ବହୁତ ଟେଷ୍ଟି ଲାଗୁଥିଲା। ଏବେ ଦେଖିପାରୁଥିବେ, ମୁଇଁ ଖାଲି ସୁର୍ଷୋ, ଲେସୁନ୍, ଅଦା ଆଉ ପିଆଜ କରି ଇଟା ବାଟି ଦେଇଥିଲି। ଆଉ ଏଥି ଜିରା ବି ନି ଦେଇକି କିଛି ନି ଦେଉ, କାଲ୍କା ଏତେ ଟେଷ୍ଟ ଲାଗୁଥାଏ, ତାର ଗ୍ରେଭିଟା ବି ବହୁତ ଭଲ୍ ଲାଗୁଥାଏ। ତ ଏଇଟା ପାଏନ୍ ଦେଇ ଦଉଛେଁ, ଦେଖିପାରୁଥିବେ ଏନ୍ତା ରାନ୍ଧୁଥାଏ ସେ। ଏନ୍ତା ପାଏନ୍ ଦେଇଦେବା, ଏନ୍ତା ଟିକେ ଟିକେ କରିଦେବେ, ପତିଆ ଥି ହଲେଇ ଦଉଥିବା ସେଟାକେ, ଆଉ ଘାଣ୍ଟି ଦେବା ପତିଆ ଥି, ଆଉ ସେନୁ ଆଉ ଟିକେ ପାଏନ୍ ଦେଇଦେମି, ଫୁଟିଯିବା ବେଲେ ହେଇଯିବା। ତାରପରେ ସେ ଯେନ୍ତା ରାନ୍ଧୁଥାଏ, ମୁଇଁ ହେନ୍ତା ଘାଏ କାଲ୍ ରାନ୍ଧିଥିଲି ଯେ ପୁରା ବହୁତ ଟେଷ୍ଟି ଲାଗୁଥାଏ। ଆପଣମାନେ ବି ଏନ୍ତା ରାନ୍ଧି ଦେଖିବେ ଘାଏ। ଇତାର ଫୁଲ୍ ରେସିପି ମୁଇଁ ଦେମି ଗୁଟେ ଭିଡ଼ିଓରେ ଆଉ ଥରେ ମାଛ୍ ଆନଲେ ପରେ। ତ ମୁଇଁ କେନ୍ତା ରାନ୍ଧଲି, କାଁ କରଲି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ବି ରାନ୍ଧିକରି ଥରେ ଟ୍ରାଏ କରି ଦେଖିବେ ଖାଲି ମସ୍ତ। ତ ଫ୍ରେଣ୍ଡସ୍, ଏଖେନ୍ ଟାଇମ୍ ହଉଛି 11:15 ହଉଛି। ତ ଏଛିନି ମୁଇଁ ରାନ୍ଧି ସାରିଦିନ, ଖାଲି ଦାଏଲ୍କେ ଟିକେ ପରଜିବାର ଅଛି। ଦାଏଲ୍ ପରଜି ଦେଲେ ବାସ୍ ହେଇଗଲା କାମ, ଆଉ କିଛି କାମ ନି। ମାନେ ଦାଏଲ୍ ଆଉ ମାଛ୍ ଝୋଲ୍ ଅଛି, କରଲା ବି ଅଛି, ଝୁରି କରଲା ସାଙ୍ଗେ ନି ଖାନ୍ତେ ଥିଲେ ନି ଭାଜବାର, କାଲ୍କେ ଭାଜମି କରଲା। ଆଉ ଟମାଟର ଟିକେ ଅଛି, କାଲିଟା ମୁଇଁ ଖାଇଦେମି ସେ ସାଙ୍ଗେ। ତାପରେ ମାଛ୍ ଆଉ ଦାଏଲ୍ରେ ହେଇଯିବା। ଦେଖିପାରୁଥିବେ ମାଛ୍ ଫୁଟୁଛି। ଏଛିନିକା ଖାଲି ମାଛ୍ ହେଇଗଲା ପରେ ମୁଇଁ ଦାଏଲ୍ ପରଜି ଦେଲେ ମୋର୍ କାମ ସରିଲା ରନ୍ଧା ବଢ଼ା। ସୋସ୍ ଲାଗୁଛି ଖାଲି। ଦେଖିପାରୁଥିବେ, ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷଟେ, ବେସିନ୍ରେ ପାଏନ୍ ହିଁ ନି ଆସବା। ଦେଖ, ଆଜକା ଟାଙ୍କିନ କାଏନ୍ ଜାଗାଟା ମାନେ ପାଇପ୍ ଫାଟି ଯାଇଛି ବୋଧେ ଲେଖା ଲାଗୁଛେ, ସେଥିର୍ଲାଗି ବୋଲି ଅଠା ଆନିକରି ଦେବେ, ତ ସେଥିର୍ଲାଗି ବୋଲି କହିଲେ କି ପାଏନ୍ ଛିନିକି ରଖି ପକ ବୋଲି। ତ ମୁଇଁ ପାଏନ୍ ଛିନିଛେ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖ। ତ ଫ୍ରେଣ୍ଡସ୍, ଏଛିନିକା ଆପଣମାନଙ୍କର ସାଙ୍ଗେ ଟିକେ କଥା ହେମି। ଟ୍ରାଇପଡ଼୍ରେ ମୋବାଇଲଟା ଲଗେଇ କରି ଭାବୁଥିଲି, ହେଲେ କାଣା ହେଇଛେ, ଟ୍ରାଇପଡ଼୍ଟା ପଡ଼ିଗଲା ବେଲେ ବୋଧେ ହିଟି ଯାଇଛେ ସବୁଟା। ମୋର୍ ହଜବେଣ୍ଡ ଉଠିଲେ ବନେଇଦେବେ ବେଲେ ସେନୁ ସେଟାକେ ଫେର୍ ହେବା, ନାଇଁ ହେଲେ ନି ହୁଏ। କେନ୍ତା ହିଟିଗଲା ଯେ କିଏ ଜାନିଛେ, ମଝିର ସେ ରିଙ୍ଗଟା ରହେବାର୍ ନି ସେଟା, ମାନେ ଖାଡ଼ା ହେଇକରି ନି ରହେବାର୍ ବେଲେ ମୋବାଇଲଟା କେନ୍ତା ଦେବା କହ? ମୋବାଇଲଟା ପଡ଼ିଦେଲେ ଗଲା ଏତେ ଦାମର ମୋବାଇଲ। ତ ମୋର୍ ହଜବେଣ୍ଡ ହେନେ ଶୋଇଛନ୍, ଦେଖୁଥିବେ, ନାଇଟ୍ ଡ୍ୟୁଟି ଯାଇଥିଲେ ବିଚରା। ତ 12:30 ବଜିଲେ ଉଠବେ, ଗାଧବେ, ଖାଇବେ, ଡ୍ୟୁଟି ଯିବେ, ବାସ୍ ସେଇଟା ତାକର କାମ। ଆଉ ମୁଇଁ ରାନ୍ଧି ସାରିଲିନ ଏଛିନିକା। ତ ଚାଲୁନ୍ ଫେର୍ ଆପଣମାନଙ୍କର ସାଙ୍ଗେ ପରେ କଥା ହେମି। ଦାଏଲ୍ଟା ପରେ ପରଜିମି, ତାପରେ ଉଠଲେ ଟିକେ ଗରମ ବି ହେଇଯିବା, ସେଥିର୍ଲାଗି ବୋଲି ପଛେ। ତ ଚାଲୁନ୍ ପରେ କଥା ହଉଛି ମୁଇଁ ଆପଣମାନଙ୍କର ସାଙ୍ଗେ। ତ ଫ୍ରେଣ୍ଡସ୍, ତ ମୁଇଁ ଏଛିନିକା ସେଟା ଭାତ ବସେଇ, ଭାତ ହେଇଗଲାନ। ଗଞ୍ଜି ଆଉ ଗ୍ରାଇଣ୍ଡର କପ୍ରେ ଏଇଟା ମସଲା ପିସି କରି ରଖିଛେଁ, ଦେଖିପାରୁଥିବେ। ଆଉ ଆଜକେ ଆମର ପାଏନ୍ ନି ଆସେ, ସେଥିର୍ଲାଗି ମୁଇଁ ପାଏନ୍ ସବୁଆଡ଼େ ଭରି ଦେଇଛେଁ। ଏଇଟା ଏଇ ଗଞ୍ଜି ବି ଏଇଟା ରାନ୍ଧବାର୍ ଲାଗି ଆଉ ମଗ୍ ଗୁଟେ ଥି ଅଛି, ଆଉ ଡାଲିଆ ଥି ଦେଖିପାରୁଥିବେ ଏଇଟା ହେନେ ଅଛି ପାଏନ୍, ଆଉ ବାଲ୍ଟିନ୍ ଥି ବି ଅଛି ରାନ୍ଧା ଖାଇବା ଲାଗି।
ଏଇଟା ଦାଇଲ ବି ହେଇଗଲାନ। ଏଛିନିକା ମୁଇଁ ମାଛ ଛାନୁଛେ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ମୁଇଁ ଦେଖାଉଛେ। ହେ ଫ୍ରେଣ୍ଡସ୍, ତ ମୁଇଁ ଶୋଇ ପଡ଼ିଥିଲି, ଉଠିଲି ଆଉ କିଛି ମାନେ ଉଠିଲି ଆଉ ଏଖିନି ଭିଡ଼ିଓ ଷ୍ଟାର୍ଟ କରୁଛେଁ। ସେତିକି ବେଲୁ ଯେନ୍ ଦେଖାଲି ଆପଣମାନଙ୍କୁ ଆଉ ଟିକେ କଥା ହେଇଥିଲି, ହେତ୍କି ବେଲୁ ମୁଇଁ ଆଉ କଥା ହେଇନି ପାରିଲି। ତାରପରେ ଖାଇ ପିଇ କରି ଶୋଇ ପଡ଼ଲି ଆଉ ଖାଇସାରିଲି ଆଉ ଭିଡ଼ିଓ ବନାବି କହି ସୋର୍ କରିଛେଁ ଆଉ ଶୋଇ ପଡ଼ଲି। ଶୋଇ ପଡ଼ଲି ଆଉ ଫେର୍ ଉଠିଲି ଏଛିନିକା ଆଉ ଏଛିନି ଭାବୁଛେଁ କି ଭିଡ଼ିଓ ଟିକେ ବନେଇ ଦଉଛେଁ। ତ ଚାଲୁନ୍, ଏଛିନି ହେଲାନ କେତେ ଟାଇମ୍? 5:20 ହେଲାନ। ତ ମୁଇଁ ଏଛିନି 5:15 ଥି ଉଠିଛେଁ। ତ ଭାବିଲି ଭିଡ଼ିଓଟାକେ କରିଦେସି, ନହେଲେ ଫେର୍ ଭୁଲିଯିମି କହିକରି। ତ ଚାଲୁନ୍ ଫେର୍ ଆପଣମାନେ ଆମର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆମର ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଚାଲୁନ୍, ମୁଇଁ ଏଛିନି କାଣା କର୍ମି, କାଙ୍କେର୍ ଅଛି କଞ୍ଚାଟା, ତାକେ ନୁନ୍ ଆଉ ଲଙ୍କା ଦେଇକରି ନିଛିକରି ଆନୁଛେଁ କାଟିକରି। ତାରପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ବହୁତ ଭୋକ ଲାଗ୍ସି ମତେ ଶୋଇକରି ଉଠିଲେ। ଏଛିନିକା ଖାଏମି ହେଟା ବନେଇକରି ଆଉ ଫେର୍ କଥା ହଉଛେ ଆପଣମାନଙ୍କର ସାଙ୍ଗେ, ରହ ଖାଇଲା ବେଲେ। ତ ଫ୍ରେଣ୍ଡସ୍, ଇଟା ମୁଇଁ ଶୋଇକରି ଉଠିଲି ଆଉ ତାରପରେ ମତେ ତ ଶୋଇକରି ଉଠିଲେ ପୁରା ଭୁକଡ଼ ଦିଆ ନା, ଖାଲି ଭୋକ ଲାଗୁଥିସି। ଟିକେ ଶୋଇଦେବି ହେଲେ କିନି ମତେ ବହୁତ ଭୋକ ଲାଗ୍ସି। ଆଉ ମୁଇଁ ଇଟା ଉଠିଲି ଆଉ କାଙ୍କେର ଥିଲା ବେଲେ କାଙ୍କେରକେ ଖାଇସି କହିଲି, ଆଉ ଯେନ୍ତା ନୁନ୍ ଟିକେ ଆଉ ମିର୍ଚା ପାଉଡ଼ର ଟିକେ ଦେଇକରି ଖାଇଲି, ପୁରା ବହୁତ ଟେଷ୍ଟି ଲାଗୁଥିଲା। ଏଥି କଲା ନୁନ୍ ବି ଆପଣମାନେ ଦେଇପାରିବେ। ମୁଇଁ ଦୁଇଟା ନୁନ୍ ଟିକେ ଟିକେ ମାନେ ମିକ୍ସ କରି କରି ଦେଇ ଦେଇଥିଲି। ଏଇଟା ମିର୍ଚା ପାଉଡ଼ର ଟିକେ ଦେଇ ଦେଇଥିଲି, ବହୁତ ବହୁତ ଟେଷ୍ଟି ଲାଗୁଥାଏ ଯେମିତି କହେସନ୍। ତ ଖାଇଦେଲି। ଆପଣମାନେ ଆମର ଭିଡ଼ିଓ କେନ୍ତା ଲାଗ୍ସି କମେଣ୍ଟ କରିକରି ନିଶ୍ଚୟ ଜଣାବେ। ଆଉ ଆମର ଚ୍ୟାନେଲରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଆଉ ଆପଣମାନେ ଆମର ଭିଡ଼ିଓକେ ସବସ୍କ୍ରାଇବ୍ କରୁଛନ୍ ଆମର ଚ୍ୟାନେଲକେ, ସେଥିର୍ଲାଗି ବୋଲିକରି thank you. ଆମର ଭିଡ଼ିଓକେ ଫୁଲ୍ ଦେଖବାର୍ ଲାଗି ବି thank you. କେହି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ଏନ୍ଜୟ କରୁନ୍ ଭିଡ଼ିଓଟା। ଆଉ ମୁଇଁ କାଙ୍କେରିଟା ଖାଉଛେଁ। ଆଉ ଏଛନିକା ମୁଇଁ ଭଏସ୍ ଓଭର ଦଉଛେଁ, ଏଇଟା ହେଇଗଲାନ ଆଜ ଶନିବାର, ଶନିବାର ଦିନ ଏଇଟା ଭିଡ଼ିଓ ଏଡ଼ିଟ୍ କରୁଛେଁ ସକାଲୁ, ସେଥିର୍ଲାଗି ବୋଲିକରି। ଆଉ ଦେଖୁନ୍, ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ ଚାଲୁନ୍ ଫେର୍ ଆଗକେ ଫେର୍ କଥା ହେମି ମୁଇଁ। ଆଉ ରନ୍ଧା ବଢ଼ା ବି ସବୁ ସାରିଥିଲି ନ ଏଇଟା। ଆଉ ଏଛିନିକା ବେଲୁକା ନିମକି ବନାବି କହୁଥିଲି ଯେ ନିମକିଟା ନି ବନେଇ, କାହିଁକି ଅଟାଟା ଟିକେ ମାନେ ଭଲ୍ ନିନ, ସେଥିର୍ଲାଗି ବୋଲିକରି ନି ବନେଇ। ଇ ଅଟାଟା ପୁରା ମଇଦା ଲେଖା ଲାଗୁଛେ, ସେଥିର୍ଲାଗି ନି ବନେଇ। ମାନେ ସେଠି ଖାସ୍ତା ଦେଲେ ବି ଖାସ୍ତା ଏତେ ଭଲ୍ ନି ହୁଏ, ସେଥିର୍ଲାଗି ବୋଲିକରି ନି ବନାଲି। ଫିର୍ ବି ଟ୍ରାଏ କରି ଦେଖ। ହେ ଫ୍ରେଣ୍ଡସ୍, ତ ଦେଖିଲେ ମୁଇଁ କାଙ୍କେର ଖାଇ ସାରିଲିନ। ଏଛିନିକା ନୁନ୍ ମିର୍ଚା ଟିକେ ଦେଇଦେଲି ଯେ ମିର୍ଚାଟା ହୁ ହୁ କରୁଛେ। ତ ମୁଇଁ ଆଜକେ ଗୋଟେ ରେସିପି ହେବା ବେଲେ ମାନେ ସେୟାର କରମି ଅଟାର ନିମକି ବନାବାର୍ ଲାଗି। ଭାବୁଛେଁ ଅଟାର ନିମକି ଟିକେ ବନାମି, କାଏଁଯେ କି ନିମକି ଟିକେ ଖାଇଲେ ଭଲ୍ ଲାଗ୍ସି ନା। ତ ଦେଖୁଁ, ଯଦି ବନାମି ତ ସେୟାର କରମି ନିଶ୍ଚୟ ଆପଣମାନଙ୍କର ସାଙ୍ଗେ କରମି। ପରଫେକ୍ଟ ନି ହେଲେ ନି କରେ। ମାନେ ମୁଇଁ ବି ୟୁଟ୍ୟୁବ୍ରୁ ଦେଖିକରି ଏଇଟା ବନାମି କହୁଛେଁ। ମଇଦାରଟା ପରେ ଭଲ୍ ନୁହେଁ ଖାଇଲେ, ସେଥିର୍ଲାଗି ବୋଲି ମୁଇଁ ଅଟାରଟା ନିଜେ ବନାବି କାଁ କହୁଛେଁ। ଦେଖୁଁ, ଟ୍ରାଏ କରି କରି ଟିକେ ପରେ ବନାମି, ଏଛିନି ନି ବନାଏ। 6, 6:30 ବଜିଆ ବନାମି, ଏଛିନିକା ନି ବନାଏ। ହେ ଫ୍ରେଣ୍ଡସ୍, ତ ମୁଇଁ ଏଛିନି ଭାତ ବସେଇଦେଲିନ, ଆପଣମାନଙ୍କୁ ଦେଖଉଛେଁ। ମୁଇଁ ଆଉ ହେତେବେଲେ ଆଉ କିଛି ଭିଡ଼ିଓ ବି ନି କରିନ। ଏଇଟା ଦେଖୁଥିବେ। ଆଉ ସକାଲେ ମାଛ ରାନ୍ଧିଥିଲି ଅଛି, ଆଉ ଦୁଇ ପିସ୍ ଅଛି, ସେଟା ହେଇଯିବା। ଆଉ କାଣା ବନାମି, ଦାଏଲ୍ ବି ଟିକେ ଅଛି, ଟମାଟର ଟିକେ ଖଟା କରମି, ଜଷ୍ଟ ଟିକେ ଚଟନି ଲେଖେ। ଟମାଟର ହେଣ୍ଡୁଆ କରିଦେଲେ ତାହାକର ପ୍ରିୟ ଏ, ଖାଇଦେବେ ସେଠି। ତାହାକର ନି, ମୋର ବି ପ୍ରିୟ ଏ, କାହିଁକି ଭଲ୍ ଲାଗ୍ସି ଟମାଟର ହେଣ୍ଡୁଆ ଟିକେ କରବ ବେଲେ ଟମାଟର ହେଣ୍ଡୁଆ କରମି କି କଡି ଟମାଟର କରବି ଯେ କହେବି। ଆଉ ସେନୁ ଫୋନ୍ କରବି ଆଉ ପଚରାବି କହୁନ୍ ତ, ତାମାନେ ତ ଡ୍ୟୁଟି ଯାଇଛନ୍ ବୋଲେ ପଚରାବି ଆଉ ଫେର୍ ମୁଇଁ ବନାବି ଯେନ୍ଟା ଖାଇବି କହିବେ ସେଟା। ତ କଡି ଟମାଟର ଆପଣମାନେ କେନ୍ତା ବନାସନ୍ ମତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ମୁଇଁ କେନ୍ତା ବନାସିଟା ମୁଇଁ କହିଦଉଛେଁ। ମୁଇଁ ତେଲ୍, ସୋରଷୋ, କଞ୍ଚା ମିର୍ଚା ଦେଇଦେସି, ତାର୍ ଉପରେ ଲେସୁନ୍ ଟିକେ ଦେଇଦେସି। ଲେସୁନ୍ଟା ଟିକେ ଭାଜି ହେଲା ପରେ କଡି ଦେଇକରି କି ହେଣ୍ଡୁଆ ଦେଇକରି ଯେନ୍ତା କଲେ ବି ହେନ୍ତା ବନାସି। ଆଉ ତାର୍ ଉପରେ ମେରସିଙ୍ଗା ପତର୍ ଟିକେ ଦେସି, ସେ ଟିକେ ପତର୍ଟା ବି ହେଇଗଲା ପରେ ତାର୍ ଉପରେ ଇଟା ଦେସି, କଡି ନହେଲେ ହେଣ୍ଡୁଆ ଯେନ୍ଟା ଦେବାର୍ କଥା ଦେଇଦେସି। ତାର୍ ପରେ ଟମାଟର ଦେସି, କଡିଟା କି ହେଣ୍ଡୁଆଟା ଭାଜି ସାରିଲା ପରେ ତାର୍ ପରେ ସେଥି ଟମାଟର ଦେଇଦେସି, ନୁନ୍ ଦେଇଦେସି ଆଉ ଖାପି ଦେସି। ଆଉ ସେଟା ସିଝଲା ପରେ ଟୋଟାଲି ପାନି ନି ଦିଏ, ପୁରା ବହୁତ ଟେଷ୍ଟ ଲାଗ୍ସି। ଆଉ ମୋର୍ ହଜବେଣ୍ଡକେ ହେଟା ବହୁତ ଫେଭରେଟ୍, ତାହାକୁ ବହୁତ ଭଲ ଲାଗ୍ସି ଏନ୍ତା ପାନି ଦେଇଦେଲେ। ଆଉ ଏଇଟା ସେ ତ ଟମାଟର ରାନ୍ଧବା ବେଲେ ପାନି ଦେଇଦେଲେ ସେ ଟମାଟର ନି ଖାନ୍, ସେଥିର୍ଲାଗି ବୋଲି ଦୁଇ ଲୋକ୍ ବି ଅଛନ୍ ବେଲେ ମୁଇଁ ପାନି ନି ଦିଏ, ପୁରା ଚଟନି ଲେଖେ ବନାସି। ତ ସେନ୍ତା ଯଦି ହେବା ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନେ ଆମର ଭିଡ଼ିଓ ଥି ଯୁଡ଼ି ହେଇକରି ରହିଥାଉନ୍। ଆଉ ସେ ରେସିପି ବନାମି କହୁଥିଲି, ଫେର୍ ଇ ଅଟା ଆନିଛୁଁ, ଇ ଅଟାଟା ସେ ମଇଦା ଲେଖେ ହଉଛି ପୁରା, ମାନେ ରବର ଲେଖେ ହେଇଯାଉଛି ବୋଲେ ଭାବଲି ବୁଆ ହେନ୍ତା ହେବା ବେଲେ କହିଲି, ଆଉ ସେଥିର୍ଲାଗି ନି ବନାଲି। ଭଲ୍ ମାନେ ଆଶୀର୍ବାଦ ଅଟା ହିଁ ହେନ୍ତା ହଉଛେ, ପ୍ୟାକେଟ୍ ବାଲା ଆନିଛେଁ। ଦେଖୁଁ ଆଉ ଇଥରଟା କେନ୍ତା ହଉଛେ, ବନେଇ ଦେଖିବି, ଆପଣମାନଙ୍କ ସାଙ୍ଗେ ରେସିପି ବି ସେୟାର କରବି। ଆଉ ଯଦି ହେବା ତ ଭଲ୍, ଆଉ ନାଇଁ ହେବା ବେଲେ ଚାଲୁନ୍ ଫେର୍ ମୁଇଁ ସେଟା ଅଲଗା ଅଲଗା ଭିଡ଼ିଓ ଆନମି ସେଥିର୍ଲାଗି ବୋଲିକରି। ତ ଆପଣମାନେ ଚାଲୁନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍। ପରେ ଟିକେ କଥା ହଉଛେଁ ଫେର୍। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ, ମୋର ହଜବେଣ୍ଡ ଏଇଟା କାଣା ଗୋଟେ ବନଉଥିଲେ କା, କାଣା ଗୋଟେ ବନଉଥିଲେ, ଓ ବନଉନି ଥାଇ, ଡ୍ୟୁଟିରୁ ଆସିଲେ ରାତି, ଆଉ ଏଇଟା ରାନ୍ଧି କରି ରଖିଥିଲେ କିନି ବୋଲେ ମୁଇଁ 9 ବଜାକେ ସବୁ ରାନ୍ଧିଥିଲି ବୋଲେ ଥଣ୍ଡା ହେଇଯାଇଥିଲା, ଟିକେ ଟିକେ ସବୁଟା ଗରମ କରୁଥିଲେ। ଦେଖୁନ୍, ପିଲାମାନଙ୍କର ଗୋଟେ ଅଭ୍ୟାସ, ମାନେ ଅଇଁସା ହଉ କି ଜିନିଷା ହଉ, ଯେନ ହେଲେ ଆନିକରି ସେ ଢାପନିଟା ମଡ଼େଇ ଦେଲେ ସରିଲା, କି ସେ ପତିଆ ତାର ଯେନ ମଡ଼େଇ ଦେଲେ ହେଲେ ଚଲଲା। ସେଟା ଗ୍ୟାସ୍ ପୁରା ପଞ୍ଚିଲା କି ନି କହୁନ୍ ଆପଣମାନେ, ଏନ୍ତା କରସନ୍। ସେଟା ମୁଇଁ କହୁଥିଲି, ହେନ୍ତା କରସ କାଏଁକୁ କହିକରି, ଆଉ ଦେଖ ଦେଖ ଟିକେ କହୁଥିଲି। ଆଉ ସେଟା ତାହାକୁ ଏଇଟା ଦେଖ, ପାତଲଘଣ୍ଟାଟା ଗରମ କରି ସାରିଲେ ନା, ସେଖିନିକେ ଆସି ଝୁରି ତୁନିକେ ହେଲେ ଗରମ କରବେ। ତ ଦେଖୁନ୍, ଆପଣମାନେ ଆମର ଭିଡ଼ିଓଟା ଏନ୍ଜୟ କରୁନ୍। ଆଜିର ଭିଡ଼ିଓ ଇନ ଶେଷ କରୁଛେଁ। ଟାଟା।